ଡାକ୍ତର ଅଭାବକୁ ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳାରେ ଲୋକମାନେ ତାତିଛନ୍ତି। ପ୍ରତିବାଦରେ ଆଜି 12 ଘଣ୍ଟିଆ ଅମ୍ବାଦୋଳା ବନ୍ଦ ଡାକରା ଦିଆଯାଇଛି। ଅମ୍ବାଦୋଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ସ୍ଥାନୀୟ ଯୁବକମାନେ ଧାରଣାରେ ବସିବା ସହିତ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ଠପ୍। ଗଣ୍ଡଗୋଳ ଆଶଙ୍କାରେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡାକ୍ତର ଅଭାବକୁ ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳାରେ ଲୋକମାନେ ତାତିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରିଛନ୍ତି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦାବି ପୂରଣ ନ ହେବାରୁ ଆଜି ଡାକ୍ତର ଅଭାବକୁ ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳାରେ ବିକ୍ଷୋଭ ଦେଖିବା ପାଇଁ ମିଳିଛି, ଧାରଣା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନିରଞ୍ଜନ ପାଳ ରହିଛନ୍ତି। ନିରଞ୍ଜନ, ଏ ଧାରଣାର ପ୍ରଭାବକୁ କେମିତି ଦେଖୁଛନ୍ତି? ଗାଡ଼ି ଚଳାଚଳ ବର୍ତ୍ତମାନ ବି ବନ୍ଦ ରହିଛି କି?
ନିହାତି ଭାବେ ସ୍ମୃତି ଲଗ୍ନ, ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ରଖିବା ପୂର୍ବରୁ ଆମ ଦର୍ଶକଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି କି ରାୟଗଡ଼ା ଜିଲ୍ଲାରେ ପୁରାପୁରି ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଅଚଳ ହୋଇଛି କହିଲେ ଚଳେ। କାରଣ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଯେତେ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ଆବଶ୍ୟକ ପରିମାଣର ଡାକ୍ତର ଅଭାବ ରହିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଲୋକମାନେ, ସ୍ଥାନୀୟ ଲୋକମାନେ ଏବଂ ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ମଧ୍ୟ ତାର ଦେଖିବାକୁ ମିଳିଛି କି ଅମ୍ବାଦୋଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ। ଏଇ ଡାକ୍ତର ଅଭାବ ଦୀର୍ଘ 5 ବର୍ଷ ହେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଯାହାଫଳରେ ଲୋକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ବିଶେଷ କରି ଯୋଉ 326 ନମ୍ବର ଜାତୀୟ ରାଜପଥ ରହିଛି, ରାୟଗଡ଼ାରୁ କଳାହାଣ୍ଡି ଜିଲ୍ଲାକୁ ଯୋଉ ଯୋଗାଯୋଗ ରାସ୍ତା ରହିଛି 326 ନମ୍ବର ଜାତୀୟ ରାଜପଥ, ତାହା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଠପ୍ ହେଇଯାଇଛି, ଅଚଳ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରିଯାନ, ବସ୍, ଟ୍ରକ୍ ଆରମ୍ଭ କରି ବଡ଼ ବଡ଼ ଟ୍ରଲର ମଧ୍ୟ ସେଠି ଅଟକ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତ ଆଜିର ଏ 12 ଘଣ୍ଟିଆ ଡାକରାର ପ୍ରଭାବ ନିହାତି ଭାବେ ଯାହା ଦେଖିବାକୁ ପାଉଛୁ ଆମେ ଭିଜୁଆଲ ମାଧ୍ୟମରେ, ନିହାତି ଭାବେ ପ୍ରଭାବ ପଡିଛି। ଲୋକମାନେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଟାୟାର ଜାଳି ଆନ୍ଦୋଳନ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ଲୋକମାନଙ୍କର, ସ୍ଥାନୀୟ ବାସିନ୍ଦାଙ୍କର ସମସ୍ୟାର ସମାଧାନ ହବ, ଆବଶ୍ୟକ ପରିମାଣର ଡାକ୍ତର ସଂଖ୍ୟାକୁ ପୂରଣ ହବ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ସେମାନେ ଜାରି ରଖିବେ ବୋଲି ସମ୍ପୂର୍ଣ୍ଣ ଭାବେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁଭବ କରିଛି କି ରାୟଗଡ଼ା ଜିଲ୍ଲାରେ ଆବଶ୍ୟକ ପରିମାଣର ଡାକ୍ତର ନାହାନ୍ତି। ତ ବାରମ୍ବାର ଏନେଇ ରାଜ୍ୟ
ଆଚ୍ଛା, ଏ କଥା ତ ଜିଲ୍ଲା ପ୍ରଶାସନ ସ୍ୱୀକାର କରୁଛି, କିନ୍ତୁ ଯୋଉ ଧାରଣାରେ ଲୋକମାନେ ବସିଛନ୍ତି, ଯୋଉ ଚେତାବନୀ ସେମାନେ ଦେଇଛନ୍ତି, ସେ ଚେତାବନୀକୁ ପ୍ରଶାସନ କେତେ ଗୁରୁତର ସହିତ ଗ୍ରହଣ କରିଛି? ଆଉ ଯଦି ଗୁରୁତର ସହିତ ଗ୍ରହଣ କରିଛି, ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କିଛି ମିଳିଛି କି ଲୋକମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ମିଳିନି। ଯାହା ଆମ ପାଖରେ ସୂଚନା ରହିଛି କି ମୁନିଗୁଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସଡିପିଓ, ପୋଲିସ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆନ୍ଦୋଳନରତ ଲୋକମାନଙ୍କୁ ବୁଝାଉଛନ୍ତି ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଏ ନେଇ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଜଣାଇ ଦିଆଯାଇଥିଲା କି ଜିଲ୍ଲାରେ ଡାକ୍ତର ସଂଖ୍ୟା ଅଭାବ ଏବଂ ତଳ ଦିନରେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆସିଥିଲେ, ରାୟଗଡ଼ା ଜିଲ୍ଲା ଦିନିକିଆ ଗସ୍ତ କରିଥିଲେ, ତାଙ୍କୁ ମଧ୍ୟ ସିଧାସଳଖ ଲୋକମାନେ ଅଭିଯୋଗ କରିଥିଲେ, ବିଭିନ୍ନ ରାଜନୈତିକ ଦଳ ଲୋକମାନେ।
ତ ଲୋକମାନେ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ପ୍ରତିଶ୍ରୁତି ତ ମିଳିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇ ନାହିଁ, କିଛି ଫଳପ୍ରଦ ହୋଇନାହିଁ ପ୍ରତିଶ୍ରୁତି, ଯୋଉଥିପାଇଁ ସେମାନେ ଆଜି ଅସନ୍ତୁଷ୍ଟ ଅଛନ୍ତି ଏବଂ ଧାରଣା ଦେବା ପାଇଁ ରାସ୍ତାରେ ବାଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଘରୋଇ କଳିକୁ ନେଇ ଶାଶୁକୁ ପନିକିରେ ହାଣିଲା ବୋହୂ। କେନ୍ଦୁଝର ତେଲକୋଇ ସିରିଗିଡା ଗାଁର ଏ ହେଉଛି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଶାଶୁ ଜେମାମଣି ମହାନ୍ତ ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏକ ନିନ୍ଦନୀୟ ଆଉ ଅଭାବନୀୟ ଘଟଣା ଉପରେ ଆମେ ନଜର ପକାଉଛୁ, ଯାହା ଆପଣଙ୍କୁ ନିଶ୍ଚୟ ଭାବରେ ମର୍ମାହତ କରିବ। ଏ ଘଟଣା ସ୍ପଷ୍ଟ କରୁଛି ପାରିବାରିକ କଳହର କରୁଣ ପରିଣତିକୁ। ଘରୋଇ କଳିରୁ ଶାଶୁକୁ ପନିକିରେ ହାଣିଛି ବୋହୂ। ଆଉ କେନ୍ଦୁଝର ତେଲକୋଇ ସିରିଡିଗା ଗାଁର ଘଟଣା। ଗୁରୁତର ଶାଶୁ ଜେମାମଣି ମହାନ୍ତ ବର୍ତ୍ତମାନ ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଘରୋଇ କଳିର କରୁଣ ପରିଣତିର ଆଉ ଏକ ଦୃଶ୍ୟ ଆସିଛି ସାମ୍ନାକୁ। କେନ୍ଦୁଝର ତେଲକୋଇ ସିରିଗିଡା ଗାଁର ଏ ହେଉଛି ଅଭାବନୀୟ ଘଟଣା।
ନୟାଗଡ଼ରେ ପୋଲିସର ଏନକାଉଣ୍ଟର, ମୋଷ୍ଟ ୱାଣ୍ଟେଡ୍ ଚଗଲା ଓରଫ ବଳରାମ ମଲ୍ଲିକ ପୋଲିସର ଏନକାଉଣ୍ଟରରେ ନିହତ ହୋଇଛି। ଗୁରୁତର ଅବସ୍ଥାରେ ଚଗଲାକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଓ ତାପରେ କଟକ ଏସ୍ସିବିକୁ କରାଯାଇଛି ସ୍ଥାନାନ୍ତର। ବାଟରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଗଲାଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ କରାଯାଇଛି। ତେବେ ରଣପୁର ଥାନା ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ଚଗଲାର ସମ୍ପୃକ୍ତି ଥିବାବେଳେ ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ତିନୋଟି ହତ୍ୟାକାଣ୍ଡ, ଲୁଟ୍, ଦାଦାବଟି ଆଦାୟ ଭଳି 50ରୁ ଅଧିକ ମାମଲା। ଟିଟୋ ଗ୍ୟାଙ୍ଗ ସହିତ ଚଗଲାର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ସହିତ ମୋଷ୍ଟ ୱାଣ୍ଟେଡ୍ ଥିବା ଚଗଲା ଗତକାଲି ଡକାୟତି ପାଇଁ ଯୋଜନା କରୁଥିଲା, ଯେଉଁ ସମୟରେ ପୋଲିସ ଏନକାଉଣ୍ଟରର ଶିକାର ହେଲା। ତାର ସହଯୋଗୀ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହେଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଥିବା ଜଣାପଡ଼ିଛି।
ସେ ଲୋକକୁ ଆମେ ପିଛା କରି କରି ନବରଙ୍ଗପୁର ଗଲୁ। ନବରଙ୍ଗପୁରରେ ପୋଲିସ ରିଟାୟାର୍ଡ ଫାୟାରିଂ ସେ କଲେ। ଫାୟାରିଂ କଲା ପରେ ଆମେ ତାକୁ ପୁଣି ଫାୟାରିଂ କଲୁ। ଫାୟାରିଂ ତାର ଗୋଳି ବାଜିଛି। ଆଉ ଜଣଙ୍କୁ ଖୋଜା ଚାଲିଛି ବର୍ତ୍ତମାନ। ଆଉ ଜଣେ ତା ସାଙ୍ଗରେ ଥିଲେ, ମୋଟରସାଇକେଲରେ ଗୋଟେ ମିଳିଛି। ଆଉ ଜଣଙ୍କୁ ଏବେ ଖୋଜା ଚାଲିଛି, ଆଉ ଜଣେ ମିଳିଯିବାର ସମ୍ଭାବନା ଅଛି। ପ୍ରାୟ ମିନିମମ୍ 50ଟି କେସ୍ରେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଆହୁରି ବଢ଼ିପାରେ।
ତାର ଯାହା ଜଣାପଡ଼ୁଛି, ସେ ଟିଟୋ ଗ୍ୟାଙ୍ଗର ବୋଧେ, ଟିଟୋ ଗ୍ୟାଙ୍ଗର ଲୋକ ଏବଂ ତାର କେନ୍ଦ୍ରାପଡ଼ା ଏବଂ କନ୍ଦରପୁର, ଚଳିଆଗଞ୍ଜ ଏପରି କେତେଟା ମର୍ଡ଼ର କେସ୍ 3ଟି ପେଣ୍ଡିଂ ଅଛି। ବର୍ତ୍ତମାନ ସୁଦ୍ଧା ତାକୁ ଧରା ହେଇନଥିଲା ମର୍ଡ଼ର କେସ୍ରେ। ଏବଂ ଡକାୟତି, ବମ୍ ପକେଇକି ଦାଦାବଟି ଆଦାୟ କରିବା, ଏସବୁ ବହୁତ କେସ୍ ତାର ଅଲ୍ ଓଡ଼ିଶାରେ ଅଛି।